ଜାଣିପାରିବେ କି କେତେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଝିଅ ଆମକୁ କଲ୍ କଲା, ସେ କହିଲା କି ମୁଁ ଗୋଟେ ଜଙ୍ଗଲରେ ଅଛି, ତା ଉପରେ ଆଟେମ୍ପ୍ଟ ହେଇଛି ସେକ୍ସୁଆଲ ଅସଲ୍ଟରେ। ତାପରେ ଚ୍ୟାଲେଞ୍ଜ ପାର୍ଟ କ'ଣ ଥିଲା, ସେ କହିଲା କି ସେ ରାସ୍ତାଟା ଖୋଜି ପାରୁନି, ଜଙ୍ଗଲ ବହୁତ ଘନା ଅଛି। ଏଟା ରତନପୁର ରିଜର୍ଭ ଫରେଷ୍ଟ ଥିଲା ଏଟା। और ସେ ତାଙ୍କ GPS location ବି ଅନ୍ ତାଙ୍କର ମୋବାଇଲରେ ନଥିଲା और ତାଙ୍କୁ କରିବାଟା ବି ଆସୁନଥିଲା କି କେମିତି ଇନେବଲ୍ କରିବ GPS ଲୋକେସନକୁ। ତାପରେ ତାର ମୋବାଇଲରେ ବ୍ୟାଟେରୀ ମାତ୍ର 10% ବଞ୍ଚିଥିଲା। ତ ସେଥିପାଇଁ ଚ୍ୟାଲେଞ୍ଜେସ୍ ବଢ଼ି ଯାଇଥିଲା କି ଯଦି ତାଙ୍କର ମୋବାଇଲଟା ଡିସଚାର୍ଜ ହେଇଯିବ ତାହେଲେ और ରାତିରେ ଯଦି ହେଇଯିବ ତାହେଲେ ତାକୁ ଖୋଜିବାଟା ବହୁତ ଡିଫିକଲ୍ଟ ରହିବ। ଆଉ ୱାଇଲ୍ଡ ଆନିମଲରେ ବି ଆଟାକରେ ସେଥିରେ ଖତରା ଥିଲା, because reserve ଫରେଷ୍ଟରେ ଯୋଉ ଲୋକାଲ ଲୋକ କହୁଥିଲେ କି ଭାଲୁ ଗୁଫା ଇଏ ସବୁ ବି ଅଛି। ତ ସେଥିପାଇଁ ଆମର ସର୍ବପ୍ରଥମ ଟାର୍ଗେଟ ଥିଲା ଭିକ୍ଟିମକୁ କେମିତି ଜଲ୍ଦିରୁ ଜଲ୍ଦି ଆମେ ରେସ୍କ୍ୟୁ କରିବୁ, ସେଠି ଖୋଜିବୁ। ତ ଯେହେତୁ ତାଙ୍କ GPS location on ନଥିଲା, ଲୋକେସନ ପଠାଇ ପାରୁନଥିଲା, ସେଥିପାଇଁ और ବି ଚ୍ୟାଲେଞ୍ଜେସ୍ ବଢ଼ି ଯାଇଥିଲା। ତ ଆମର ACP zone 3 Prashant ଲିଡରସିପରେ ମଲ୍ଟିପଲ ଟିମ୍ସ ଫର୍ମ କରାଗଲା। IIC ଇନଫୋଭ୍ୟାଲି ଚନ୍ଦ୍ରକାନ୍ତ ରହିଲେ, IIC Stalin ଜଟନୀର, IIC Bharatpur, IIC Khandagiri, Tamando, ସମସ୍ତ ମାନେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଗଲେ। ଲୋକମାନେ ବି, ଜେନେରାଲ ପବ୍ଲିକରେ ବି ବହୁତ ସପୋର୍ଟ ଥିଲା। ସବୁ ଟିମ୍ ସମୟରେ ତାଙ୍କର ବି ଚାରି ଚାରି ପାଞ୍ଚ ପାଞ୍ଚ ଲୋକ ହେଇକି ଥିଲେ। ଏମିତି ଟୋଟାଲ 50ରୁ ଉର୍ଦ୍ଧ୍ୱ ଲୋକ ସମସ୍ତ ମାନେ ଖୋଜିଲେ। ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେ ଡ୍ରୋନ୍ରୁ ଖୋଜିବୁ। ଡ୍ରୋନ୍ରେ ଆମେ ତାକୁ ଗାଇଡ୍ କରିଥିଲୁ କି ଆପଣ ସେ କ୍ୟାନୋପି ଏରିଆରେ ନା ରହିକି ଓପନ୍ ଏରିଆରେ ରହିବେ। ତ ବଟ୍ ସେ ଯେହେତୁ ଛାନିଆ ହେଇଯାଇଥିଲା, ତ ସେ ସବୁବେଳେ ମୁଭମେଣ୍ଟ କରୁଥିଲା, ତ ସେଥିପାଇଁ ତାକୁ ଖୋଜିବାଟା ଡିଫିକଲ୍ଟ ଥିଲା। ତାପରେ ଆମେ ଆଉ ଗୋଟେ ପ୍ଲାନ୍ କରିଥିଲୁ କି ଆମେ ଜଟନୀରୁ ଆମେ ଦିୱାଲିରେ ଯୋଉ ରକେଟ୍ ଆମେ ୟୁଜ୍ କରୁଛୁ, ସେଇଟା ବି ମଗାଇ ଦେଇଥିଲୁ କି ରକେଟଟା ଚଲାଇକି ତାକୁ ସେ ଡାଇରେକ୍ସନ ପଟେ ଡାକିବୁ। ଗନ୍ ଫ୍ଲେୟର ୟୁଜ୍ କରିବାଟା ପ୍ଲାନ୍ କରିଦେଇଥିଲୁ। ଫାଇନାଲି ଆମର ଲୋକାଲ ଲୋକର ସହାୟତାରୁ और ମଲ୍ଟିପଲ ଟିମ୍ ସେ ଯୋଉ କୋଅର୍ଡିନେଟେଡ୍ ଏଫର୍ଟ ଯୋଗୁଁ ଆମେ ତାକୁ ଖୋଜି ପାରିଲୁ। ଅନ୍ଧାର ହେବା ପୂର୍ବରୁ ଆମେ ଖୋଜି ପାରିଲୁ। ତ ଫାର୍ଷ୍ଟ ଚ୍ୟାଲେଞ୍ଜ ଆମର ଯୋଉ ଥିଲା ଭିକ୍ଟିମକୁ ସେଫଲି ରେସ୍କ୍ୟୁ କରିବାଟା, ସେଇଟା ଆମେ 3-4 ଘଣ୍ଟା ଭିତରେ ସଫଳ ହେଲୁ और ଭିକ୍ଟିମକୁ ନେଇକି ଆସିଲୁ। ସେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେ ଲିଫ୍ଟ ଅଫର କରିଥିଲା ନିଜେ ନିଜେ ନା, ତ ଭିକ୍ଟିମ ହୁଏତ ବେଶୀ ଚିନ୍ତା କରିନି और ତାଙ୍କର କଥାରେ ପଡ଼ିକି ଲିଫ୍ଟ ନେଇଯାଇଛି। ତାଙ୍କୁ ଯିବାର ଥିଲା, ଗୋଟେ ତାଙ୍କର ରିଲେଟିଭ ଗୋଟେ ହସ୍ପିଟାଲରେ ଥିଲେ, ସେପଟେ ଯିବାର ଥିଲା। ତ ସେଥିପାଇଁ ହୁଏତ ସେ ଜଲ୍ଦବାଜିରେ ବି ଥିଲେ और ଯେ ଲିଫ୍ଟ ଅଫର କଲେ ତ ସେ ତାଙ୍କୁ ଆକ୍ସେପ୍ଟ କରିଦେଲେ। ପର ତାଙ୍କ ଆମକୁ ଲାଗୁଛି ସେ ଆକ୍ୟୁଜରେ ଯୋଉ ମନ୍ଦ ଉଦ୍ଦେଶ୍ୟ ଥିଲା, ସେ ଷ୍ଟାର୍ଟିଂରୁ ହିଁ ଥିଲା, କାରଣ ତାପରେ ପରେ ସେ ଜଙ୍ଗଲଟା ଆରମ୍ଭ ହଉଛି ଇନଫୋଭ୍ୟାଲି ଏରିଆରେ ରତନପୁର ରିଜର୍ଭ ଫରେଷ୍ଟ। ତ ସେ ରତନପୁର ରିଜର୍ଭ ଫରେଷ୍ଟ ପଟେ ଯେତେବେଳେ ଟର୍ନ କରିଦେଲା, ସେତେବେଳେ ଭିକ୍ଟିମ ବି ଅବଜେକ୍ସନ ରେଜ୍ କଲା କି ଏପଟେ କୋଉଠି ଯାଉଛନ୍ତି, ଏପଟେ ରାସ୍ତା ନୁହଁ। ତାପରେ ସେ ବିଭିନ୍ନ ଆଳ ଦେଖାଇଲା, ଏଟା ସର୍ଟକଟ୍ ଅଛି और ଏସବୁ ଅଛି। ତାପରେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ, ଆଟେମ୍ପ୍ଟ ଟୁ ରେପ୍ ସେକ୍ସନରେ ଆମେ ତାକୁ ଆରେଷ୍ଟ କରିଛୁ और ଆଜି ଆମେ ତାକୁ ଫରୱାର୍ଡ କରିବୁ।
ସୁନୀଲ ତ ସାର୍ ଘର ନୟାଗଡ଼, ଭୁବନେଶ୍ୱରରେ କଣ କରୁଥିଲା, କୋଉଠି ରହୁଥିଲା, କଣ କରୁଥିଲା ସୁନୀଲ?
ସେ ଏ ପ୍ରକାରର ଲୋକ ଚାରିଆଡ଼େ ବୁଲୁଛନ୍ତି ନା, ତ ସେ ତାଙ୍କର କୌଣସି କାମ ପାଇଁ ଆସିଥିବ। ତ ଫର୍ଦର ଡିଟେଲ ଆମେ ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି, ଠିକ ଅଛି ନା। ଭିକ୍ଟିମ୍ ଆମେ ବଡ଼ ସନ୍ତୋଷ ଆମେ ପାଇଲୁ କି ଭିକ୍ଟିମ୍ ସେଫ୍ ଥିଲା ଆଉ ତାପରେ ଇମିଡିଏଟଲି ଆମେ ଥାନାକୁ ନା ନେଇକି ଯାଇକି ତାକୁ ହସ୍ପିଟାଲ ନେଇଗଲୁ। ପ୍ରିଲିମିନାରୀ ଯୋଉ ତାଙ୍କର ଯୋଉ ଜଙ୍ଗଲ ଯୋଗୁଁ ଯୋଉ ମାଇନର ଇଞ୍ଜୁରି ବଗେରା ଥିଲା, ସେଟା ସବୁ ଟ୍ରିଟମେଣ୍ଟ କରାଇଲୁ। ବାକି ସେ ପୁରା ସେଫ୍ ଅଛି, ହେଲ୍ଦି ଅଛି, ଭଲ ଅଛନ୍ତି।
ସାର୍, ଶେଷରେ କଣ କହିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।